ଜଗତସିଂହପୁର ଯୋଗଧାରୀ ଛକ ନିକଟରେ ପାନ ଦୋକାନୀ ଜ୍ଞାନ ରଞ୍ଜନ ପୋଥଳ ହତ୍ୟାକାଣ୍ଡ ଘଟଣା। ସଦର ପୋଲିସ ଦ୍ୱାରା ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅବିଧିଆନନ୍ଦପୁର ଗାଁର କାର୍ତ୍ତିକ ନାୟକ ଏବଂ ଚକୁଳିପଡା ଗାଁର ସବ୍ୟସାଚୀ ରାଉତରାୟ। ନିଶାସକ୍ତ ଅବସ୍ଥାରେ ସାମାନ୍ୟ ବଚସା ଯୋଗୁଁ ହତ୍ୟାକାଣ୍ଡ ଘଟିଥିବା ଜଗତସିଂହପୁର ଏସ୍ପିଙ୍କର ସୂଚନା। ହତ୍ୟାରେ ବ୍ୟବହୃତ ଗୋଟିଏ ଖଣ୍ଡା ସହିତ ଗୋଟିଏ ବୁଲେଟକୁ ଜବତ କରିଛି ପୋଲିସ।
ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ଗୋଟେ ନାଁ ହେଲା ସବ୍ୟସାଚୀ ରାଉତରାୟ ଏଲିଆସ୍ ଚାଚା, ସେ ଚକୁଲିଆପଡ଼ା ଥାନା ନଅଗାଁର ବାସିନ୍ଦା। ଆଉ ସେକେଣ୍ଡ ଅଭିଯୁକ୍ତ ହେଲେ କାର୍ତ୍ତିକ ନାୟକ, ଅବିଧିଆପୁର, ଜଗତସିଂହପୁର ଥାନା ଅନ୍ତର୍ଗତ। ଆଉ ତାଙ୍କଠୁ ଆମେ ଗୋଟେ ବ୍ଲଡ ଷ୍ଟେନ୍ଡ ଯେଉଁ କାତି, ଯେଉଁ ୟୁଜ୍ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଥିଲା, ତାଙ୍କୁ ଇଏ ସିଜର ହେଇଛି।